ଜଣେ ବ୍ୟବସାୟୀଙ୍କଠାରୁ ରୂପା ଅଳଙ୍କାର ଲୁଟ୍ ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିବା ଅଳଙ୍କାରକୁ ପୋଲିସ ଜବତ କରି ସେହି ବ୍ୟବସାୟୀଙ୍କୁ ଫେରାଇ ଦେଇଛି। ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଗଡର ଛକ ନିକଟରେ ଚନ୍ଦ୍ରଗିରି ଗାଁର ରୂପା ବ୍ୟବସାୟୀ ସନ୍ତୋଷ ମହାପାତ୍ର ବ୍ୟବସାୟ ଉଦ୍ଦେଶ୍ୟରେ ଛେଲାଗଡ଼ ଗାଁ ଅଭିମୁଖେ ଯାଉଥିଲେ। ତେବେ କିଛି ଦୁର୍ବୃତ୍ତ ତାଙ୍କୁ ଛୁରୀ ଦେଖାଇ ଭୟଭୀତ କରିବା ପରେ ବ୍ୟବସାୟୀଙ୍କଠାରୁ 5 କିଲୋ ରୂପା ଅଳଙ୍କାର ଓ ଗୋଟିଏ ମୋବାଇଲ ଲୁଟ୍ କରି ଫେରାର ମାରିଥିଲେ। ତେଣୁ ଏନେଇ ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିବାରୁ ପୋଲିସ ଘଟଣାର ତଦନ୍ତ କରିବା ସହିତ ଲୁଟ୍ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା କୁଟିନଡ଼ା ଥାନା ଅଞ୍ଚଳର ଆଉଲ ରବି ଓ ଆଉଲ ଅଜିତ। ପରେ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା 5 କିଲୋ ରୂପା ଅଳଙ୍କାରକୁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେପଟେ ଏହି ଲୁଟ୍ ଘଟଣାରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ରୂପା ଅଳଙ୍କାର ବ୍ୟବସାୟୀ ପାଖରୁ ଜବସ୍ତରୁ ବାଡ଼େଇକି 5 କେଜି ରୂପା ନେଇଥିଲୁ। ଦୁଇ ଲୋକ ପଲସର ଗାଡ଼ିରେ ଆସିକି, ଗୋଟେ ମୋଟା ଗୋଟେ ପତଳା, ଆସିକି ଚୋରି ହେଇଥିଲା। ତାପରେ ଆମକୁ CCTV visuals ବି ମିଳିଥିଲୁ। IIC का एक्सपीरियंस से पहले ही आइडेंटिफाई କରିଲୁ। मोडस ऑपरेंडी जो ଆମେ କହୁଛନ୍ତି ପୋଲିସରେ, मोडस ऑपरेंडी से आइडेंटिफाई କରିଲୁ कि यहाँ का क्रिमिनल ନୁହେଁ, ସେ ଗଞ୍ଜାମ का क्रिमिनल ଥିବ ବୋଲकर ଗୋଟେ ଗଟ୍ ଫିଲିଂ IIC को ଆସିଲା, उसका एक्सपीरियंस से ଆସିଲା और ତା फॉलो अप करिकी उसका पूरा सोर्सेस को गंजाम साइड में एक्टिवेट कर दिया। ସେଠାରୁ थानास में भी इंफॉर्मेशन दे दिया था IIC। ତା बाद ଆମକୁ ଖବର ମିଳିଲା ଅନୁସାରେ ଲାଷ୍ଟ 3 ଦିନ ପୁରା ହାର୍ଡ ୱାର୍କ କରିକି IIC ଦୁଇ ଜଣ को गिरफ्त କରାଇଲୁ। उसके ସାଙ୍ଗେ ଯେତିକି ରୂପା ଚୋରି ହେଇଥିଲା, intact recovery, that is entire recovery କରିକି ଆସିଲୁ, including the Pulsar bike which was used crime ରେ और ଦୁଇ ଲୋକ और प्लस एंटायर रिकवरी କରିକି ଆସିଲୁ।
ମାନେ ଯୋଉ ଦୁଇ ଜଣ ଗିରଫ କରାଗଲା, ସେମାନେ କୋଉ ଅଞ୍ଚଳର ଆଉ କ'ଣ ନାଁ ସେମାନଙ୍କର?
ସେମାନେ କୋଟିନାଡ଼ା PS, Aska ପାଖରୁ କୋଟିନାଡ଼ା PS ସେ ଅଛନ୍ତି। ଇଏ ବିଷୟରେ ମୁଁ କହିବାକୁ ଚାହୁଁଛନ୍ତି, ସେ ପୋଲିସ ଷ୍ଟେସନ का ବି ଆମକୁ ବହୁତ ସପୋର୍ଟ, ହେଲ୍ପ ମିଳିଥିଲୁ, ସେଥିପାଇଁ ସକ୍ସେସଫୁଲ ରିକଭରି ହେଇପାରିଲୁ। ଆକ୍ୟୁଜ୍ଡ ପର୍ସନ୍ସର ନାମ ଅଛି ଆଉଲ ରାବି, 32 years, and Aul Ajit, 22 years।
Madam, ଯୋଉ ରୂପା ଜବତ ହେଲା ତ ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଆରାଉଣ୍ଡ 2.5 ଲାକ୍ସ ହେବ, 5 କେଜି ରୂପା।
ମ୍ୟାଡ଼ାମ୍, ଏଇଠି ଦୁଇ ଜଣ ଅଛନ୍ତି ନା ଆଉ କେଉଁ ଅଲଗା ମାନେ ଅଛନ୍ତି ଏଇଠି?
ନା, ଏଇଠି ଦୁଇ ଜଣ।
ମ୍ୟାଡ଼ାମ, ଏଇ ଘଟଣାରେ ମାତ୍ର ଦୁଇ ଜଣ ଅଛନ୍ତି ନା ଅନ୍ୟ ଆଉ କିଏ ସମ୍ପୃକ୍ତ ଅଛନ୍ତି ଘଟଣାରେ?
ଇନିସିଆଲି ଆମକୁ କମ୍ପ୍ଲେନେଣ୍ଟ ଖବର ନେଇଥିଲୁ, ସେ ଅନୁମାନ କରୁଛନ୍ତି ଦୁଇ ଲୋକ ପାଖରେ ଥିଲା और ଦୁଇ ଲୋକ ଦୂରରେ ଥିଲା ବୋଲकर। ସେ ଆମେ ଇଭେନ୍ ଅଣ୍ଡର ଷ୍ଟିଲ୍ ଇନଭେଷ୍ଟିଗେସନ ଅଛି, କିନ୍ତୁ ବର୍ତ୍ତମାନ ये ଦୁଇ लोगों से कंप्लीट रिकवरी ଆମକୁ ମିଳିବ।
ମ୍ୟାଡ଼ାମ,
ଲୋକାଲ ବି ଥିବ ବୋଲି ଆଶା କରୁଛନ୍ତି, ଲୋକାଲ ସପୋର୍ଟ କରୁଥିବେ ସେମାନେ?
ନାଇଁ, ଏମିତି ଆମେ we don't expect the local.
Madam, ଏମାନେ ବାହାର ରାଜ୍ୟ ସହିତ କିଛି ଡିଲ୍ ଅଛି କି ନା ଏମାନଙ୍କର ଆନ୍ତରାଜ୍ୟ ବେପାର ସହିତ କିଛି ଲିଙ୍କେଜ୍ ଅଛି କି?
ସେ ସବୁ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ और ଯାଞ୍ଚ କରିବେ ତ ଜାଣିବୁ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।